ମେଲାଇଲାଣି କରୋନା। ଭୁବନେଶ୍ୱରରେ ପୁଣି କୋଭିଡ। ବରମୁଣ୍ଡାରୁ ଆସିଲା ଖବର, ରାଜଧାନୀରେ ବଢ଼ିଲା ଛନକା। କାୟା ମେଲେଇଲାଣି କରୋନା ଭାଇରସ। ଗଞ୍ଜାମ ପରେ ଏବେ ରାଜଧାନୀ ଭୁବନେଶ୍ୱରରେ ଚିହ୍ନଟ ହୋଇଛି ନୂଆ କୋଭିଡ ମାମଲା। ବରମୁଣ୍ଡା ଅଞ୍ଚଳରେ ଜଣେ 50 ବର୍ଷୀୟ ବ୍ୟକ୍ତି କୋଭିଡ ପଜିଟିଭ ହେବା ପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରୋଗୀ ଜଣକ ଅନ୍ୟାନ୍ୟ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ତେବେ ଅସୁସ୍ଥ ହେବା ପରେ କୋଭିଡ ପରୀକ୍ଷା କରାଯାଇଥିଲା ଏବଂ ରିପୋର୍ଟ ପଜିଟିଭ ଆସିଥିଲା। ତେବେ ଏହା ପୂର୍ବରୁ ଗଞ୍ଜାମରେ ମଧ୍ୟ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲା। ଜୁଲାଇରେ ଗଞ୍ଜାମରେ 3 ଜଣ ସଂକ୍ରମିତ ହୋଇଥିବା ରିପୋର୍ଟ ଆସିଥିଲା। ତେବେ ଏବେ ଭୁବନେଶ୍ୱରରେ ନୂଆ ମାମଲା ସାମ୍ନାକୁ ଆସିବା ପରେ ରାଜଧାନୀବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। କିନ୍ତୁ ଗୋଟିଏ ମାମଲାକୁ ଆଧାର କରି ଆତଙ୍କିତ ନ ହୋଇ ସଚେତନ ରହିବା ଏବଂ ଲକ୍ଷଣ ଦେଖାଗଲେ ପରୀକ୍ଷା କରାଇବା ହିଁ ଏବେ ସବୁଠାରୁ ଜରୁରୀ ଅଟେ। Bureau report, BTV.